ତେଣୁ ଇଏ ଅତିବଡ଼ି ଜଗନ୍ନାଥ ଦାସଙ୍କର ଏଇ ଯୋଉ ଭାଗବତ ଅଛି, ଆକୁ ସବୁ ଗାଁରେ ପହଞ୍ଚିବା ପାଇଁ ତ ମୁଁ ଅନୁରୋଧ କରିବି ଯେ ମୁଖ୍ୟମନ୍ତ୍ରୀ ଆଜି ଆସିଛନ୍ତି ସୌଭାଗ୍ୟ ପ୍ରଥମ କାର୍ଯ୍ୟକ୍ରମରେ, ସେ ଏଇ କାର୍ଯ୍ୟକୁ ଆଗକୁ ବଢେଇବା ପାଇଁ, ଏଇ କାମକୁ ଆଗକୁ ବଢେଇବା ପାଇଁ ଗୋଟେ କେନ୍ଦ୍ର, ଜାଗରଣ କେନ୍ଦ୍ର ତିଆରି ହେବା ଦରକାର, ଯୋଉଠି ପ୍ରଶିକ୍ଷଣ ଦିଆଯିବ, ଯୋଉଠି ସମସ୍ତଙ୍କୁ ଗୀତା ଭାଗବତ ଦିଆଯିବ, ଏଇଭଳି ଗୋଟେ କେନ୍ଦ୍ର ହଉ। ମୁଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିବି, ସେ ତାଙ୍କର ନିଶ୍ଚିତ ଭାବରେ ଆଜି ଆମମାନଙ୍କୁ ମାର୍ଗଦର୍ଶନ ଦେବେ ଏବଂ ଆ ସହିତ ଓଡ଼ିଶାରେ ଏ କାର୍ଯ୍ୟକୁ ଆହୁରି ବ୍ୟାପକ କରିବା ପାଇଁ ଅତିବଡ଼ି ଜଗନ୍ନାଥ ଦାସଙ୍କ ସମ୍ମାନ ହିସାବରେ ସରକାରୀ ସ୍ତରରେ ମଧ୍ୟ ଦିଆଯାଉ। ଯେମିତି ଭାରତ ରତ୍ନ, ଯେମିତି ଆଉ କିଛି ଦିଆଯାଉଛି, ସେଇଭଳି ଭାଗବତକୁ ଆଧାର କରିକିରି କିଛି ପୁରସ୍କାର ବିତରଣ କରାଯାଉ। ତାହେଲେ ଓଡ଼ିଶା ସାରା ଭାରତ ବର୍ଷରେ ଯେମିତି ପ୍ରଭୁ ଜଗନ୍ନାଥଙ୍କ କଥା ଆମେ ଦେଖିବା ଯେ ଯେମିତି ରାମାୟଣ ପ୍ରବଚନ ଦେବା ପାଇଁ ମଥୁରା ବୃନ୍ଦାବନରୁ ଆସୁଛନ୍ତି, ଯେମିତି ଭାଗବତ ପ୍ରବଚନ ଦେବା ପାଇଁ ବାହାରୁ ଆସୁଛନ୍ତି, ସେମିତି ପ୍ରଭୁ ଜଗନ୍ନାଥଙ୍କ ପ୍ରବଚନ ଦେବା ପାଇଁ ସାରା ଭାରତର ଏଇଠିକାର ସନ୍ତାନ ସାରା ଭାରତକୁ ଯାଆନ୍ତୁ। ଏଠୁ ଧେନୁମାନସ ଯେମିତି ଗୋମାତାର ତିଆରି ହେଇଛି, ସେମିତି ଜଗନ୍ନାଥ ସଂସ୍କୃତିକୁ ନେଇ ଆଧାର କରିକିରି ଓଡ଼ିଶାର ସନ୍ଥମାନେ ସାରା ଭାରତ ଯାଆନ୍ତୁ। ତାହେଲେ ଓଡ଼ିଶା ଏ ଭାରତ ବର୍ଷର ଆଜିର ଦିନର ସର୍ବାଧିକ ହିନ୍ଦୁ ହିସାବରେ ନେତୃତ୍ୱ ନେବ। ଏବଂ ଓଡ଼ିଶା ଯେମିତି ମୁଁ ଏତିକି କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀ ଅଛନ୍ତି, ପୂଜ୍ୟ ସ୍ୱାମୀଜୀ ଅଛନ୍ତି, ଦେଖନ୍ତୁ ଆମ ଓଡ଼ିଶାର ପାଞ୍ଜି ଆମେ ତିଆରି କରିପାରୁନୁ, ମାନେ କୋହିନୂର କିଏ ତିଆରି କରୁଛି ଆପଣ ଜାଣିଛନ୍ତି, ସେ ଆମ ଧର୍ମର ଲୋକ ତିଆରି କରୁନାହାନ୍ତି। ତେଣୁ ଆମର ଏଠି ଓଡ଼ିଆର ପାଞ୍ଜି ହଉ, ଓଡ଼ିଆ ପରମ୍ପରାର ସଂସ୍କୃତି, ଭାରତରେ ନା ପାଲା ଅଛି ନା ଦାସକାଠିଆ ଅଛି କଣ, ତେଣୁ ଓଡ଼ିଶାର ସଂସ୍କୃତିକୁ ଆଗକୁ ବଢିବା ପାଇଁ ବର୍ତ୍ତମାନ ସରକାର ଯୋଉ ଓଡ଼ିଆ ଅସ୍ମିତାକୁ ନେଇ ଆଗକୁ ବଢିଛି, ତେଣୁ ମୁଖ୍ୟମନ୍ତ୍ରୀ ତଥା ସମସ୍ତ ଅନୁରୋଧ କରିବି ଏ କାର୍ଯ୍ୟକୁ ଆଗକୁ ବଢିବା ପାଇଁ ଏ ଆଜିର ଉଦ୍ଘାଟନ ଉତ୍ସବ ସମସ୍ତଙ୍କୁ ପ୍ରେରଣା ଦଉ। ଏଇଠୁ ଗଲା ପରେ ସମସ୍ତେ ଜିଲ୍ଲା ଜିଲ୍ଲାରେ ଏଇଭଳି ବ୍ୟାପକ କାର୍ଯ୍ୟକ୍ରମ କରିବା ପାଇଁ ଅନୁରୋଧ କରି ପୂଜ୍ୟ ବଳିଆ ବାବାଙ୍କ ପାଖରେ କ୍ଷମା ମାଗୁଛି ଯେ ମୁଁ 5 ମିନିଟ୍ କହିଥିଲି, ତେଣୁ ବାବା କିଛି ମାର୍ଗଦର୍ଶନ ଦେବେ, ତାପରେ ମୁଖ୍ୟମନ୍ତ୍ରୀ କମ ସମୟ ଥିବାରୁ ସେ ମଧ୍ୟ ମାର୍ଗଦର୍ଶନ ଦେଇକରି ଅଳ୍ପ ସମୟ ରହିବେ। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଭାରତ ମାତା କି ଜୟ, ଜୟ ଜଗନ୍ନାଥ।
ଆଜି ଯେମିତି ଭାଗବତର କଥା କହୁଛନ୍ତି, ଏହାକୁ ମଧ୍ୟ ଘରେ ଘରେ ଭାଗବତ ଆଉ ପ୍ରତି ଗାଁରେ ଭାଗବତ ଟୁଙ୍ଗି, ଏ କଥାକୁ ଆଜି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଉଛି ଯେ ଏହାକୁ ଆମେ ପ୍ରତି ଘରେ ଘରେ ଭାଗବତ ପହଞ୍ଚିବ ଏବଂ ପ୍ରତି ଗାଁରେ ଭାଗବତ ଟୁଙ୍ଗି ଯେଉଁଠି ଭାଙ୍ଗି ଯାଇଛି ପୁନର୍ପ୍ରତିଷ୍ଠା ହେବ, ଯେଉଁଠି ଅଛି ତାହାର ପୁନରୁଦ୍ଧାର ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ଭବ୍ୟ ଦିବ୍ୟ ପରିବେଶ ଭିତରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ। ଆଉ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ସେଥିରେ ସହଯୋଗର ହାତ ବଢ଼ାଇ ଏ କାମ ପ୍ରତି ଗାଁକୁ ଗାଁ ପହଞ୍ଚାଇବ। ମହୋତ୍ସବର ଏହି ଅବସରରେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରତ୍ୟେକ ଭାଗବତ ପାଠ ଆପଣମାନେ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ପ୍ରାୟତଃ କରୁଛନ୍ତି, ଆଉ ଯେଉଁମାନେ କରୁନାହାନ୍ତି ଗାଁରେ ଅଛନ୍ତି, ଆଜିର ଯୁବପିଢ଼ି ନଷ୍ଟ ଭ୍ରଷ୍ଟ ହେଇଯାଉଛନ୍ତି ବିଭିନ୍ନ ପ୍ରକାରର କୁରୀତିକୁ ଆପଣେଇବା କାରଣରୁ, ଯାହା ଏଠି ବାବା ବଳିଆ ମହାଶୟ କହୁଛନ୍ତି। ଏଣୁ ତାଙ୍କୁ କେମିତି ଆମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କୁ କୁପଥରେ ଯେଉଁମାନେ ଯାଉଛନ୍ତି ତାକୁ ଠିକ ରାସ୍ତାକୁ ଆଣିବା ପାଇଁ ଆବଶ୍ୟକ ଏ ଭାଗବତ, ଆବଶ୍ୟକ ଆମକୁ ଧର୍ମ ପ୍ରବଚନ ଏବଂ ସେମାନଙ୍କୁ ନୀତି ଶିକ୍ଷାର ଆବଶ୍ୟକତା ଅଛି। ଆଉ ସେଇ ଆଧାରରେ ଯେହେତୁ ସମୟ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଇଂରେଜ ଶାସନଙ୍କର ଯେଉଁ ଲର୍ଡ ମ୍ୟାକଲେ ଯେଉଁ ଶିକ୍ଷା ପଦ୍ଧତି ପ୍ରଚଳନ କରେଇ ଦେଇଥିଲେ, ତାହା ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା। ଏବଂ ଆମେ ଯଦି ଗୋଟିଏ ଚରିତ୍ରବାନ ରାଷ୍ଟ୍ରଭକ୍ତ ବାବା ମାର ସେବା କରିବ, ସମାଜରେ ନିଜର କର୍ତ୍ତବ୍ୟ କ'ଣ ଅଧ୍ୟୟନ କରିକିରି ସେଇ ଆଧାରରେ ତାର ଜୀବନକୁ ସୁସଜ୍ଜିତ କରିକିରି ଆଗକୁ ନେବ, ଇଏ କଥା ସେ ସ୍ୱାଧୀନତା ପୂର୍ବର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଶିକ୍ଷାର ବ୍ୟବସ୍ଥା ଥିଲା ସେ ବ୍ୟବସ୍ଥାରେ ନାହିଁ, ସେ ବ୍ୟବସ୍ଥାରେ ସଂସ୍କାରଯୁକ୍ତ ଶିକ୍ଷା ନାହିଁ, ଏ ଦେଶ ସୁରକ୍ଷାଯୁକ୍ତ ଶିକ୍ଷା ବି ନାହିଁ। ଆଉ ସେ କାରଣରୁ ଆଜି ଏ ପ୍ରକାରର ସମାଜର ଅବ୍ୟବସ୍ଥା ଏ ନିଶ୍ଚିତ ଭାବରେ କୁହାଯିବ। ଆଉ ସେଥିପାଇଁ ଶିକ୍ଷାର ଯଦି ବ୍ୟାପକ ପରିବର୍ତ୍ତନ କରାଯିବ ତାହେଲେ ନିଶ୍ଚିତ ଭାବରେ ଧୀରେ ଧୀରେ ସମାଜ ପରିବର୍ତ୍ତନ ହେବ ଏବଂ ଏକ ସୁସ୍ଥ ସମାଜ ଗଠନ ହେବ। ଆଉ ସେଥିପାଇଁ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଗମନ ପରେ, ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦରେ ପ୍ରଧାନମନ୍ତ୍ରୀ ହେଲା ପରେ ସେ ଶିକ୍ଷାକୁ ବ୍ୟାପକ ଭାବରେ ସଂସ୍କାରଯୁକ୍ତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଜାତୀୟ ଶିକ୍ଷାନୀତି 2020, ଆଉ ସେଇ ଆଧାରରେ ଆଜି ବିଳମ୍ବରେ ହେଲେ ମଧ୍ୟ 5 ବର୍ଷ ପରେ ଓଡ଼ିଶାରେ ତାକୁ କାର୍ଯ୍ୟକାରୀ କରାଯାଉଛି। ଗତ ସରକାର ତାକୁ ଲାଗୁ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମନା କରିଦେଇଥିଲେ, ଆଉ ସେ କାରଣରୁ 5 ବର୍ଷ ପଛକୁ ଚାଲିଗଲେ। ଆମ ସରକାର ଆସିଲା ପରେ ତୁରନ୍ତ ଆମେ ତାକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହିତ MOU ଦସ୍ତଖତ କରି ଏ କାମକୁ ଆଗେଇ ନେଉଛନ୍ତି। ଆଉ ସେଥିପାଇଁ କିଭଳି ଭାବରେ ଆମର ପ୍ରାଥମିକ ଶିକ୍ଷା ଏବଂ ଉଚ୍ଚ ଶିକ୍ଷା, ମାଧ୍ୟମିକ ଶିକ୍ଷା ଇଏ ସ୍ତରରେ କିଭଳି ଭାବରେ ସଂସ୍କାରଯୁକ୍ତ ଏ ଶିକ୍ଷା ପ୍ରଦାନ କରାଯାଇପାରିବ, ଯେମିତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କିମ୍ବା ଗୁରୁକୁଳ ଆଶ୍ରମରେ ଯେଉଁ ବିଦ୍ୟା ଆଜି ଅଧ୍ୟୟନ କରିବାର ବ୍ୟବସ୍ଥା ଆଜି ତ୍ୱରାନ୍ୱିତ କରାଯାଇପାରୁଛି, ସେ ଆଧାରରେ ଆଜି ମଧ୍ୟ ଆମ ସରକାର ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି। ଆଉ ସେଥିପାଇଁ ପ୍ରାଥମିକ ଶିକ୍ଷାର ଯେଉଁଟା ପ୍ରାଥମିକ ଶିକ୍ଷା, ତା ପୂର୍ବ ଶିକ୍ଷାଟା ପ୍ରାକ୍ ପ୍ରାଥମିକ ଶିକ୍ଷା କହୁଛନ୍ତି, ଯେଉଁଟାକୁ ଆମ ଶିଶୁ ମନ୍ଦିର କହୁଛି ଶିଶୁ ବାଟିକା। ଇଏ ଶିଶୁ ବାଟିକା ନାଁରେ ଆଜି ସରକାର ଆରମ୍ଭ କରିଛନ୍ତି ପ୍ରାଥମିକ ଶିକ୍ଷାର ପୂର୍ବ ଏ ଶିକ୍ଷା ବ୍ୟବସ୍ଥା। ଇଏ ଭାରତବର୍ଷର ପ୍ରଥମ ଆମ ରାଜ୍ୟ ହେଇଛି ଯେ ଆମେ ପ୍ରାଥମିକ ଶିକ୍ଷାର ପ୍ରଥମ ଶ୍ରେଣୀ ପୂର୍ବରୁ ଯେଉଁ 3 ବର୍ଷ ପାଠ ପଢ଼ିବ, ଶିଶୁ ପ୍ରାରମ୍ଭ, ଶିଶୁ ବୋଧ, ସେଟା ଆମେ କହୁଛୁ ଶିଶୁ ବାଟିକା 1, 2 ଏବଂ 3। ଏ 3 ବର୍ଷ ପଢ଼ିଲା ପରେ ପ୍ରଥମ ଶ୍ରେଣୀ ପଢ଼ିବ। ଇଏ ବ୍ୟବସ୍ଥା ଶିଶୁ ମନ୍ଦିରର ଯେଉଁ ଶିକ୍ଷାର ବ୍ୟବସ୍ଥାକୁ ଯାହା ଭାରତୀୟ ସାହିତ୍ୟ, ସଂସ୍କୃତି, ଆମ ଧର୍ମ ପୁରାଣରେ ଆଧାରିତ ଯେଉଁ ସଭ୍ୟତା, ଯେଉଁ ଶିକ୍ଷା, ଯେଉଁ ସଂସ୍କୃତି ଆଧାରିତ ଏ ଶିକ୍ଷା ପ୍ରଦାନ କରାଯାଉଛି, ସେ ଆଧାରରେ ଅନୁପ୍ରାଣିତ ହୋଇ ସରକାର ମଧ୍ୟ କରିବା ପାଇଁ ଯାଉଛନ୍ତି। କାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବ ସମାଜକୁ ପରିବର୍ତ୍ତନ କରିବା ପାଇଁ ହେଲେ ଶିକ୍ଷା ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ଥ ଧାର୍ମିକ ଓ ନୈତିକ ଦିଗରେ କିଭଳି ଭାବରେ ଆମ ଜୀବନକୁ ଆମେ ନେଇପାରିବା, ସେଇ ଆଧାରରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଓଡ଼ିଶାର ଆଧ୍ୟାତ୍ମିକ ଜାଗରଣ, ସାଂସ୍କୃତିକ ବିକାଶ, ପାରସ୍ପରିକ ସଦ୍ଭାବ ପ୍ରତିଷ୍ଠା, ଶୃଙ୍ଖଳିତ ସମାଜ ଗଠନ, ଶାନ୍ତିପୂର୍ଣ୍ଣ ସହାବସ୍ଥାନ, ଗ୍ରାମ୍ୟ ଏକତା, ଭେଦାଭେଦ ନିରୋଧ, ଚାରିତ୍ରିକ ଶିକ୍ଷା, ପାରିବାରିକ ଏକତ୍ୱ ଏବଂ ସର୍ବୋପରି ଓଡ଼ିଆଙ୍କର ଅଭ୍ୟୁଦୟ ହିଁ ଜଗନ୍ନାଥ ଦାସ କୃତ ଭାଗବତ। ସେଥିପାଇଁ ଭାଗବତରେ ଲେଖା ହୋଇଅଛି, ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଏ ନିତ୍ୟ ଅଭ୍ୟାସ ନ କଲା ପର୍ଯ୍ୟନ୍ତ ଆମେ ଆମର ସାଧୁତାର ଆମ ପାଖରେ ସାର୍ଟିଫିକେଟ ଆମକୁ ମିଳିପାରିବ ନାହିଁ। ଆମର ଜୀବନ ଚରିତ୍ର ଭିତରେ, ଜୀବନ ଚର୍ଚ୍ଚା ଭିତରେ ଆମେ ଆମର ଦିବ୍ୟ ଭାବନା, ଦିବ୍ୟ ଚେତନା ଜାଗ୍ରତ ହେଇପାରିବ ନାହିଁ। ଆଉ ସେଥିପାଇଁ ଏ ନିତ୍ୟ ଅଭ୍ୟାସ କରୁଥିବା, ଭାଗବତ ଚର୍ଚ୍ଚା କରୁଥିବା ବ୍ୟକ୍ତି ହିଁ ସିଏ ତାର ସାଧୁତା ଜୀବନ ଏବଂ ପୁଣ୍ୟ ଅର୍ଜନ ସେ କରିପାରିବ। ଏବଂ ଏ କଥା ମୁଁ ବେଶୀ ଜାଣିନାହିଁ। ଏ କଥା ପଦ୍ମଶ୍ରୀ ବାବା ବଳିଆ ମହାଶୟ ସମସ୍ତ କଥା, ସମସ୍ତ ତତ୍ତ୍ୱ ସେ ଭାଗବତର ତର ତତ୍ତ୍ୱ କଥା ସେ କହୁଛନ୍ତି। ସେ ତର ତତ୍ତ୍ୱ କଥା ସେ ଆଉ ଦିନେ ନିଶ୍ଚିତ ଭାବରେ ଏଭଳି ଏକ ଆସର ଆସୁ, ଯେଉଁଥିରେ କି ମୁଁ କହିବି ଆମର ଇଏ ଭାଗବତ ସମନ୍ୱୟ ତରଫରୁ କିଭଳି ଭାଗବତ ଜାଗରଣ ସମନ୍ୱୟ ତରଫରୁ କରାଗଲେ ନିଶ୍ଚିତ ଭାବରେ ଆମେ ଅଧିକ ତା ଭିତରେ ଜ୍ଞାନପ୍ରାପ୍ତ ଆମକୁ ମଧ୍ୟ ହେଇପାରିବ। ସରକାର ମଧ୍ୟ ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ଆମେ ଏହି ମହୋତ୍ସବ ଅବସରରେ ସମ୍ମିଳିତ ଭାବ ପ୍ରାର୍ଥନା, ସମ୍ମିଳିତ ଭାବେ ପ୍ରାର୍ଥନା କରିବା, ଆମ ସମାଜରେ ଶାନ୍ତି, ଭକ୍ତି ଏବଂ ସଦ୍ଭାବ ବୃଦ୍ଧି ହେଉ।